ତୁମେ ଶୁଣ ଶୁଣ ସନ୍ତ ଜନ ଦେଇଲ ମନ। ରାଧା ରୂପେ ଯଦି ଗ୍ରାମେ ମୁଇଁ ହେଲି ଜନମ। ରାଧା ରୂପେ ଯଦି ଗ୍ରାମେ ମୁଇଁ ହେଲି ଜନମ, ମୁଇଁ ହେଲି ଜନମ। ତୁମେ ଶୁଣ ଶୁଣ ସନ୍ତ ଜନ ମୋହର ନାମ। ମାମୁଁ ଗୋ, ତୁମେ ଶୁଣ ଶୁଣ ସନ୍ତ ଜନ ମୋହର ନାମ। ତୁମେ ଶୁଣ ଶୁଣ ସନ୍ତ ଜନ ମୋହର ନାମ। ରାଧା ରୂପେ ଯଦି ଗ୍ରାମେ ହେଲି ଜନମ। ରାଧା ରୂପେ ଯଦି ଗ୍ରାମେ ହେଲି ଜନମ, ନାମ ମୁଇଁ ହେଲି ଜନମ। ତୁମେ ଶୁଣ ଶୁଣ ସନ୍ତ ଜନ ମୋହର ନାମ। ତୁମେ ଶୁଣ ସନ୍ତ ଜନ ମୋହର ନାମ। ଏଇ କେନର କଥା ଜାଣିଛ?
କେନର କଥା?
ଗୋଲକପୁରରେ ଜନମ। ଗୋଲକପୁରରେ ଜନମ, ବ୍ରହ୍ମ ବିଦ୍ୟା ତାର ନାମ, ବ୍ରହ୍ମ ବିଦ୍ୟା ମୋର ନାମ। ଗୋଲକପୁରରେ ଜନମ, ବ୍ରହ୍ମ ବିଦ୍ୟା ମୋର ନାମ, ବ୍ରହ୍ମ ବିଦ୍ୟା ମୋର ନାମ। ମର୍ତ୍ତ୍ୟପୁରକୁ ଆସିଲ, ତପସ୍ୟା କରିଲି ଜାଣ, ତପସ୍ୟା କରିଲି ଜାଣ। କୃଷ୍ଣଙ୍କୁ ପାଇବି ବୋଲି ମନେ ଭାବିଲ। କୃଷ୍ଣଙ୍କୁ ପାଇବି ବୋଲି ମନେ ଭାବିଲ। ଏ ମନେ ଭାବିଲ। ତୁମେ ଶୁଣ ସନ୍ତ ଜନ ମୋହର ନାମ। ତୁମେ ଶୁଣ ଶୁଣ ସନ୍ତ ଜନ ଦେଇଲ ମନ। ମୁଇଁ ଗୋଲକପୁରରେ ବର୍ଣ୍ଣା ଥିବା ବ୍ରହ୍ମବିଦ୍ୟା, ମୁଇଁ ମର୍ତ୍ତ୍ୟପୁରରେ ଆସିକି ତପସ୍ୟା କରୁଥିଲି ଲୋ। ହେଲେ କାହିଁକି ଲାଗି ତପସ୍ୟା କରୁଥିଲି ଜାଣିଛ? ମୋର ମନେ ମନେ ମୁଇଁ ଭାବିଲି, ଆର୍ କୃଷ୍ଣଙ୍କୁ କେନ୍ତା କରି ପାଇପାରିବି? କୃଷ୍ଣଙ୍କୁ ପାଇବା ଲାଗି ମୁଇଁ ତପସ୍ୟା କରୁଥିଲି ବୋଲେ। ତପସ୍ୟା ସମୟରେ କାଁ ହେଲା ଜାଣିଛ? ଦେବନି ମୋହର ତପସ୍ୟା ଦେଖି ଆସିଲା ଜବାଲି ଋଷି ଗୋ, ଆସିଲେ ଜବାଲି ଋଷି। ମୋହର ତପସ୍ୟା ଦେଖି ଆସିଲେ ଜବାଲି ଋଷି, ଆସିଲେ ଜବାଲି ଋଷି। ଦେଲେ ମତେ ମନ୍ତ୍ର ଜାତି, ଅଷ୍ଟାଦଶ ଅକ୍ଷର ବ୍ୟାପୀ, ଅଷ୍ଟାଦଶ ଅକ୍ଷର ବ୍ୟାପୀ। ବୋଲେ ଏ ମନ୍ତ୍ର ଜପିଲେ କୃଷ୍ଣ। ବୋଲେ ଏ ମନ୍ତ୍ର ଜପିଲେ କୃଷ୍ଣ। ତୁମେ ଶୁଣ ଶୁଣ ସନ୍ତ ଜନ ମୋହର ନାମ। ତୁମେ ଶୁଣ ଶୁଣ ସନ୍ତ ଜନ ମୋହର ନାମ।
ତପସ୍ୟା ଦେଖିକି ଜବାନୀ ଋଷି ଆସିଲେ।
ହଁ।
আর ତମେ ଏନ୍ତା ତପସ୍ୟା କରୁଥିଲେ ନାଇଁ ପାଇପାର, କୃଷ୍ଣକୁ କେନ୍ତା କରି ପାଇପାର ବୋଇଲେ ମତେ ମନ୍ତ୍ର ଯାଚି କରିଦେଲେ।
କେନ୍ତା କରି? ବେଶ।
ମତେ ଅଷ୍ଟାଦଶ ଅକ୍ଷର ମନ୍ତ୍ର ଦେଲେ, ଇ ମନ୍ତ୍ର କରି ଜପ କରି ତପସ୍ୟା କଲେ କୃଷ୍ଣଙ୍କୁ ପାଇପାରିବ ବୋଇଲେ।
ହଏ।
ତାପରେ କାଁ କରି ଜାଣିଛ?
କାଁ କରେ?
ସେ ହେବନି।
ହଁ।
ସେ ମନ୍ତ୍ର କାଁ କରି ଜାଣିଛ?
କାଁ କରେ?
ସେ ମନ୍ତ୍ର ଘୋଷିଲି ବସି ଇ ବ୍ରହ୍ମପୁର ବ୍ରହ୍ମାସି, ବ୍ରହ୍ମପୁର ବ୍ରହ୍ମାସି। ସେ ମନ୍ତ୍ର ଘୋଷିଲି ବସି ଇ ବ୍ରହ୍ମପୁର ବ୍ରହ୍ମାସି, ବ୍ରହ୍ମପୁର ବ୍ରହ୍ମାସି। ମୋର ଆତ୍ମାକୁ ବ୍ରହ୍ମା ନେଲେ କିତିଟା ବଠେ ରଖିଲେ, କିତିଟା ବଠେ ରଖିଲେ। ବୃଷଭାନୁଙ୍କର ବ୍ରହ୍ମରୁ ମୁଇଁ ହେଲି ଜନମ। ବୃଷଭାନୁଙ୍କର ବ୍ରହ୍ମରୁ ମୁଇଁ ହେଲି ଜନମ। ମୁଇଁ ହେଲି ଜନମ। ତୁମେ ଶୁଣ ଶୁଣ ସନ୍ତାଜନ ମୋହର ନାମ। ତୁମେ ଶୁଣ ଶୁଣ ସନ୍ତାଜନ ମନ। ସେ ମନ୍ତ୍ର ଯେତେବେଳେ ମୁଇଁ ତପସ୍ୟା କରି ଘୋଷିଲି, ସେନେ ମନ୍ତ୍ର ଘୋଷିଲା, ବ୍ରହ୍ମପୁରରୁ ବ୍ରହ୍ମା ଆସିଲେ ଆରେ ପରେ ଆତ୍ମାକେ ବ୍ରହ୍ମା ନେଇ ଗଲେ ରେ ବଲି। ସେନେ ମୁଇଁ ବୃଷଭାନୁଙ୍କର ବ୍ରହ୍ମର ଜନ୍ମ। ହେଲେ କେନ୍ ଦିନ କେନ୍ ନକ୍ଷତ୍ର ଜାଣିଛ? ହେ ବନି, ଭାଦ୍ରବ ଶୁକ୍ଳ ପକ୍ଷ ମୂଳା ଅଷ୍ଟମୀ ନକ୍ଷତ୍ର, ମୂଳା ଅଷ୍ଟମୀ ନକ୍ଷତ୍ର। ଭାଦ୍ରବ ଶୁକ୍ଳ ପକ୍ଷ ମୂଳା ଅଷ୍ଟମୀ ନକ୍ଷତ୍ର, ମୂଳା ଅଷ୍ଟମୀ ନକ୍ଷତ୍ର। ଗୁରୁବାର ମୋର ଜନ୍ମ, ଜବାଲି ଋଷି ଜାଣି, ଜବାଲି ଋଷି ଜାଣିର। ଗୁରୁବାର ମୋର ଜନ୍ମ, ଜବାଲି ଋଷି ଜାଣି, ଜବାଲି ଋଷି ଜାଣିର। ବୃଷଭାନୁ ନାମ ଦେଲେ ରାଧା ବୋଲିର। ବୃଷଭାନୁ ନାମ ଦେଲେ ରାଧା ବୋଲିର। ବିପିନ ତୁମେ ଶୁଣ ଶୁଣ ସନ୍ତାଜନ ମୋହର ନାମ। ତୁମେ ଶୁଣ ଶୁଣ ସନ୍ତାଜନ ମନ।
ସେ ବୁଢ଼ା ସମିତି ସଭ୍ୟ ଆଜ୍ଞା, আর ଆମର ସେ ପୋଲିସ ବାବୁ, ଆମର ଏ ଭୋଇ ବାବୁ। ହଁ, ପମିଳା ରହିଲେ আমার କଳାର ମନମୁଗ୍ଧ ହୋଇ 200 ଟଙ୍କା ପ୍ରଦାନ କରିଛ। ମାସରେ ଥରେ ତାଙ୍କର ମଙ୍ଗଳ କରନ୍ତୁ ଆରମ୍ଭ ଦେବା।
ଆରେ କେତିକି ଆମର ଭାଇମାନେ, ଆମର ଆଜି ଆମର ବନ୍ଧୁମାନେ ଆସିକରି କିଏ 50 ଟଙ୍କା, କିଏ 20 ଟଙ୍କା, କିଏ 10 ଟଙ୍କା ପ୍ରଦାନ କରିଛନ୍।
ହଁ।
ଭଗବାନ ତାଙ୍କର ସର୍ବମଙ୍ଗଳମୟ କରି ରଖିଥାନ୍ତୁ ବୋଲ ଆନନ୍ଦମୟ ସାଗରେ।
ହରି ବୋଲ।
ଏଇ 10 20 ଟଙ୍କା ବିନିମୟରେ ଭଗବାନ ତାକୁ ଲକ୍ଷ ଲକ୍ଷ ଟଙ୍କା ପ୍ରଦାନ କରନ୍ତୁ ବୋଲ ଆନନ୍ଦମୟ ସାଗରେ।
ହରି ବୋଲ।
ଭଗବାନ ତାଙ୍କର ଚଲା ପଥରେ କୁସୁମ ବୃଷ୍ଟି କରନ୍ତୁ ବୋଲ ଆନନ୍ଦମୟ ସାଗରେ।
ହରି ବୋଲ।
ଏ ବନି।
ହେଲେ ଆମର କ୍ଷମା ବଲେ ଆସିଛ ନାଇଁ?
ଏ ବନି, ମାମୁର ନା ପଚାରିଲେ ତ ନା କହିଦେଲା।
ହଁ।
ଆରେ ମାମୁର ବେଟା କହିବ ଆମକୁ ନେଇ ଖାଇବା ଖାଇଲ ବନି।
ମାମୁଁ।